ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଚାଲନ୍ତୁ ଜାଣିବା ଆଜି ରେଲୱେ ତରଫରୁ ଆସୁଥିବା ନିଯୁକ୍ତି ସୁଯୋଗ ବିଷୟରେ। ଏ ବର୍ଷ ରେଲୱେର ନିଯୁକ୍ତି ସୁଯୋଗ ବାହାରିଅଛି, ବହୁତ ବଡ଼ ନିଯୁକ୍ତି ସୁଯୋଗ। ଯଦି ଆପଣ 10ମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଓଡ଼ିଶାରେ ନିଯୁକ୍ତି ରହିବ। ଦରମା 69,100ଠୁ ଆରମ୍ଭ 100 ପର୍ଯ୍ୟନ୍ତ ରହିବ। ନିଜ ନିଜ ମୋବାଇଲରେ ବି ଆପଣ ଆପ୍ଲାଏ କରିପାରିବେ, କମ୍ପ୍ୟୁଟରରେ ବି ଆପ୍ଲାଏ କରିପାରିବେ। ଯେହେତୁ ଅନଲାଇନ୍ ମୋଡ଼୍ ରହୁଛି, ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆପଣ 10ମ ପାସ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆଉ ଯଦି ITI ତା ସହିତ ଅଛି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ରେଲୱେର ଗ୍ରୁପ୍ ଡିରେ ଯେଉଁ ପୋଷ୍ଟ ଆସିଛି, ସୋ ତାର ଡିଟେଲ୍ସ ଦେଖିବା। କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିଛି, କ'ଣ କ'ଣ ପୋଷ୍ଟ ରହିଛି, ସାଲେରୀ କେତେ ରହିଛି, ଅଲ୍ ଓଭର ଡିଟେଲ୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Organisation name Railway Recruitment Board, Government of India. ତ ରେଲୱେ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଅଲ୍ ଓଭର ଇଣ୍ଡିଆର ପିଲାମାନେ ଆପ୍ଲାଏ କରିପାରିବେ। Who can apply? All over ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଅଲ୍ ଓଭର ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ବି ଆପ୍ଲାଏ କରିପାରିବେ। ଅଲ୍ ଓଭର ଓଡ଼ିଶାର ପିଲାମାନେ ଆପଣ ଏଥିରେ ଆପ୍ଲାଏ କରିପାରିବେ। Both male and female apply କରିପାରିବେ। ଉଭୟ ପୁରୁଷ ଆଉ ମହିଳା ମଧ୍ୟ ଆପ୍ଲାଏ କରିପାରିବେ। ଜବ୍ ପୋଷ୍ଟିଂ ରହିବ। ଜବ୍ ପୋଷ୍ଟିଂ ଏଠି ରହିବ, ଅଲ୍ ଓଭର ଇଣ୍ଡିଆରେ ରହିବ। ଓଡ଼ିଶାରେ ବି ମଧ୍ୟ ପୋଷ୍ଟିଂ ରହିବ। ଓଡ଼ିଶାର ପିଲାମାନେ ଓଡ଼ିଶାରେ ମଧ୍ୟ ପୋଷ୍ଟିଂ ପାଇପାରିବେ। ଟୋଟାଲ ପୋଷ୍ଟ ରହିବ 32,438ଟି ଟୋଟାଲ ପୋଷ୍ଟ ରହିବ, ଯେଉଁଥିରେ କି ଅଲ୍ ଓଭର ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଗ୍ରୁପ୍ ଡିରେ ପୋଷ୍ଟ ରହିବ, ଅଲ୍ ଓଭର ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ ଗ୍ରୁପ୍ ଡି ପାଇଁ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ଆପଣ 10th କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଯଦି ITI କରିଛନ୍ତି, ତାହେଲେ ମେକାନିକାଲ ପୋଷ୍ଟ ପାଇଁ ବି ଆପଣ ଆପ୍ଲାଏ କରିପାରିବେ। ତ ଭ୍ୟାକେନ୍ସି ଡିଟେଲ୍ସ ଚାଲନ୍ତୁ ଜାଣିବା। ଭ୍ୟାକେନ୍ସି ଡିଟେଲ୍ସ କ'ଣ ଅଛି? ପଏଣ୍ଟ ମ୍ୟାନ୍ ଯେଉଁଟା ଆମର ରହିଛି, 5058ଟି ପୋଷ୍ଟ ରହିଛି। ତାପରେ ଆସିଲା ଆସିଷ୍ଟାଣ୍ଟ ଟ୍ରାକ୍ ମ୍ୟାନ୍, ଯେଉଁଟା ଆମର ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍ ଯେଉଁଟା ରହିଛି, ମେସିନ୍ ଇଞ୍ଜିନିୟରିଂ ପୋଷ୍ଟ ଯେଉଁଟା 799ଟା ପୋଷ୍ଟ ରହିଛି। ତାପରେ ଆସିଷ୍ଟାଣ୍ଟ ବ୍ରିଜ୍ ଯେଉଁଟା ଇଞ୍ଜିନିୟରିଂ ପୋଷ୍ଟ ରହିଛି, ଯେଉଁଟାକି 301 ପୋଷ୍ଟ ରହିଛି। ତାପରେ ଟ୍ରାକ୍ ପଏଣ୍ଟ ମେଣ୍ଟେନର ଯେଉଁଟା ରହିଛି ଆମର, 13,187ଟି ପୋଷ୍ଟ ରହିଛି। ତ ତାପରେ ଆସନ୍ତୁ ଦେଖିବା କି କ'ଣ ପୋଷ୍ଟ ରହିଛି। ତାପରେ ଆସିଲା କି ଆସିଷ୍ଟାଣ୍ଟ POA ରହିଛି, ଯେଉଁଟାକି 247 ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ CW mechanical post ଯେଉଁଟାକି 2587ଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ TRD electric trade ଯଦି ଆପଣଙ୍କର ଥିବ ITIରେ, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ, ଯେଉଁଟାକି 1381ଟି ପୋଷ୍ଟ ରହିଛି ଆମର, ଟୋଟାଲ ପୋଷ୍ଟ ରହିଛି ସେଥିରେ। ଆସିଷ୍ଟାଣ୍ଟ ତା ସହ ST ଜଣେ ସିଙ୍ଗଲ ଟ୍ରାକ୍ ଯେଉଁଟାକି ରହିଛି, ସିଗ୍ନାଲ ଟ୍ରାକ୍ ଯେଉଁଟା ଆମର ରହୁଛି, ସେଟାକ 2012ଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ଲୋକୋ ଯେଉଁଟାକି ଆମର ମେକାନିକାଲ ପୋଷ୍ଟ ରହୁଛି, ଯେଉଁଥିରେ କି କେତେ ରହୁଛି ଏଇଟା ପୋଷ୍ଟ ନା 420ଟି ପୋଷ୍ଟ ରହୁଛି। ତ ତାପରେ ଆସିଲା ଦେଖନ୍ତୁ, ତାପରେ ଆସିଲା ତାପରେ ଆସିଷ୍ଟାଣ୍ଟ ଅପରେସନ୍, ଯେଉଁଟାକି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ରହୁଛି, ଇଲେକ୍ଟ୍ରିକାଲ ଟ୍ରେଡ଼ରେ ରହୁଛି। ଏଥିରେ 744ଟି ପୋଷ୍ଟ ରହୁଛି। ଟୋଟାଲି ପୋଷ୍ଟ 744ଟି ପୋଷ୍ଟ ରହୁଛି। ତାପରେ ଆସିଲା କି ଆମର ଆସିଷ୍ଟାଣ୍ଟ TLS electric department ଯେଉଁଟା, ସେଟାରେ ବି ଆପଣ ରହୁଛି 1041ଟି ପୋଷ୍ଟ ରହୁଛି। ତାପରେ ଆସିଷ୍ଟାଣ୍ଟ TLS workshop ଯେଉଁଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, 624ଟି ପୋଷ୍ଟ ଟୋଟାଲ ରହୁଛି ଏଥିରେ। ତାପରେ ଆସିଲା ଆସିଷ୍ଟାଣ୍ଟ ୱାର୍କସପ୍ ମେସିନ୍, ଯେଉଁଟାକି ମେକାନିକାଲ ପୋଷ୍ଟ, ଯେଉଁଟାକି 3077ଟି ପୋଷ୍ଟ ରହୁଛି ସେଥିରେ। ତାପରେ ଆସିଲା ଏଜ୍ ଲିମିଟ୍ କ'ଣ ରହିଛି? ଯଦି ଆପଣଙ୍କ ଏଜ୍ ମିନିମମ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ 36 ବର୍ଷ ଭିତରେ ରହୁଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ OBC candidate ମାନଙ୍କ ପାଇଁ ରହିବ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। SC ST candidate ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଠିକ୍ ଅଛି। ତାପରେ ଆସିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆମର ରିଟିନ୍ ଏକ୍ଜାମ୍ ହେବ। ସିଲେକ୍ସନ୍ ପ୍ରୋସେସ୍ ରହିବ, ରିଟିନ୍ ଏକ୍ଜାମ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ହେବ, ଦେନ୍ ତାପରେ ସିଲେକ୍ସନ୍ ହେବ। ଠିକ୍ ଅଛି। ତ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ ରହୁଛି? All education certificate and marksheet. ଯଦି ଆପଣ କ'ଣ କରୁଛନ୍ତି ନା 10th କରିଛନ୍ତି, ତାହେଲେ ଆପଣଙ୍କର 10thର ସାର୍ଟିଫିକେଟ୍, ମାର୍କସିଟ୍। ଦେନ୍ ଯଦି ITI କରିଛନ୍ତି, ITIର ସାର୍ଟିଫିକେଟ୍, ମାର୍କସିଟ୍। ତାପରେ ଟୁ ଫଟୋ, ଯେଉଁଟା recent colour passport size photo, ଏବେକାର recent colour passport size photo ଦୁଇଟା ଦରକାର। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦରକାର। ଦେନ୍ ତାପରେ ରହିଲା କି କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ one ID proof of Aadhaar card, voter card, PAN card, ଏଇ ତିନିଟା ଭିତରୁ ଯେଉଁଟା ହେଲେ ବି ଆପଣ କରିପାରିବେ। ତ ତାପରେ ଆସିଲା କି କ'ଣ ନା ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ରହିବ, ଅନଲାଇନ୍ ମୋଡ଼୍ ରହିବ। ଅନଲାଇନ୍ରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ। ଆପଣ ମୋବାଇଲ୍ ମୋଡ଼୍ରେ ମଧ୍ୟ ଆପ୍ଲାଏ କରିପାରିବେ ଯଦି ଏଥିରେ କରୁଛନ୍ତି। ଠିକ୍ ଅଛି। ତ ତାପରେ ଆସିଲା, ଯଦି ଆପଣ ଏମିତି ଡେଲି ଜବ୍ ନୋଟିଫିକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଏରିଆରେ, ଆପଣଙ୍କ ବ୍ଲକ, ତହସିଲ କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଓଡ଼ିଶାରେ ଅଲ୍ ଡିଟେଲ୍ସ ଜବ୍ ପାଇବା ପାଇଁ, ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଥିରେ କି ଆପଣ ଅଲ୍ ଓଭର ଡିଟେଲ୍ସ ଜାଣିପାରିବେ।